Hi friends, welcome to our channel RK Study. Friends, SI of police ଯେଉଁ ପୋଷ୍ଟ ଆସିଛି, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର 30ଟି MCQ question discussion କରିବା, ଯାହାକି ଏକ୍ଜାମରେ ସୁନିଶ୍ଚିତ ଭାବରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଚାଲନ୍ତୁ, ଆମ ସେକ୍ସନଟିକୁ ଷ୍ଟାର୍ଟ କରିବା।
ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ କି ବାକ୍ୟ ଗଠିତ ହୋଇଥାଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। କେଉଁ ବାକ୍ୟ ଗଠିତ ହୋଇଥାଏ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ ଜଟିଳ ବାକ୍ୟ। କାହିଁକି? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟକୁ ସରଳ ଜଟିଳ ବାକ୍ୟ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ, କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତି ଘରେ ନଥିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଏହା ହେଉଛି ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ହୋଇଥାଏ? ଯେତେବେଳେ, ସେତେବେଳେ ଏହିପରି ଭାବରେ ଥାଏ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି ଆମେ ଚିହ୍ନି ପାରିଥାଉ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ, ଅପସନ୍ ବି ମୁଖ୍ୟ କର୍ମ ପରେ ଗୌଣ କର୍ମ, ଅପସନ୍ ସି ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ଅପସନ୍ ଡି ସରଳ କର୍ମ ପରେ ଜଟିଳ କର୍ମ। କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ କେଉଁଠାରେ ବସିଥାଏ? ଅପସନ୍ ଏ ବାକ୍ୟର ଶେଷରେ, ଅପସନ୍ ବି ବାକ୍ୟର ମଝିରେ, ଅପସନ୍ ସି ବାକ୍ୟର ଆରମ୍ଭରେ, ଅପସନ୍ ଡି ବାକ୍ୟର ଆରମ୍ଭରେ ବା ଶେଷରେ। କେଉଁଠାରେ ବସିଥାଏ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ବାକ୍ୟର ଆରମ୍ଭରେ ବା ଶେଷରେ ସମ୍ବୋଧନ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ସର୍ବନାମ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। କେଉଁ ପଦ ବସିଥାଏ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ ବିଶେଷଣ ପଦ ବସିଥାଏ। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। କେଉଁ ପଦ ବସିଥାଏ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ଅବ୍ୟୟ ପଦ। କହି ବୋଲି ପାରେ ଯେ ଡ୍ୟାନ୍ସ ବିକେ ସେ, ତାମାନେ କହି ବୋଲି ପାରେ ଯେ କ'ଣ ବିକେ ସେ? ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଲୁ, ଅପସନ୍ ଡି ପଚା ପରିବା। କ'ଣ ବିକେ? ଅପସନ୍ ବି ରାଇଟ୍ ଆନ୍ସର୍ ପଚା ଚିଙ୍ଗୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହିଥାଏ। ବାକ୍ୟ ଆରମ୍ଭରେ କେଉଁ ପଦ ରହେ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି କରଣକାରକ। ବାକ୍ୟ ଆରମ୍ଭରେ କେଉଁ ପଦ ରହିଥାଏ? ଅପସନ୍ ଏ ରାଇଟ୍ ଆନ୍ସର୍ କର୍ତ୍ତା ପଦ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ଶେଷରେ କେଉଁ ପଦ ରହେ? ବାକ୍ୟ ଶେଷରେ କେଉଁ ପଦ ରହେ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି ସମ୍ବୋଧନ ପଦ। କେଉଁ ପଦ ରହିଥାଏ ବାକ୍ୟ ଶେଷରେ? ଅପସନ୍ ସି ରାଇଟ୍ ଆନ୍ସର୍ କ୍ରିୟାପଦ ରହିଥାଏ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ, ଅପସନ୍ ଡି ବାକ୍ୟ ଆରମ୍ଭରେ। କେଉଁଠାରେ ବସିଥାଏ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ କ୍ରିୟା ପୂର୍ବରୁ ବସିଥାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାହାକୁ ଆମେ କେଉଁ ବାକ୍ୟ କହିଥାଉ? ସରଳ ବାକ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ବାପା ବଜାରକୁ ଯାଇ ମାଛ ଆଣିଲେ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଏଥିରେ କେତେଟା ସମାପିକା କ୍ରିୟା ଅଛି? ଫାର୍ଷ୍ଟ ହେଲା ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟି ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏହା ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତାକୁ କେଉଁ ବାକ୍ୟ କହିଥାଉ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ମିଶ୍ର ବାକ୍ୟ କହିଥାଉ। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ନାସ୍ତି ସୂଚକ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଏହା କେଉଁ ବାକ୍ୟ ହେବ? ଏହା ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, କହି ଜାଣିଲେ କ'ଣ ସୁନ୍ଦର? କହି ଜାଣିଲେ କ'ଣ ସୁନ୍ଦର? ଅପସନ୍ ଏ କଥା, ଅପସନ୍ ବି ମଥା, ଅପସନ୍ ସି ନଥା, ଅପସନ୍ ଡି ପଥା। କ'ଣ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା। Option A right answer. Next question, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। କ'ଣ ହୋଇଥାଏ? ଅପସନ୍ ବି ରାଇଟ୍ ଆନ୍ସର୍, ବାକ୍ୟ। କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଆସକ୍ତି, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ପଦ ବିନ୍ୟାସ। କ'ଣ କୁହାଯାଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଆକାଂକ୍ଷା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ବାକ୍ୟ, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଆସକ୍ତି। କ'ଣ କହିଥାଉ? ଅପସନ୍ ସି ରାଇଟ୍ ଆନ୍ସର୍, ଆକାଂକ୍ଷା କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆକାଂକ୍ଷା କୁହାଯାଏ, ଅପସନ୍ ବି ଆସକ୍ତି କୁହାଯାଏ, ଅପସନ୍ ସି ଯୋଗ୍ୟତା କୁହାଯାଏ, ଅପସନ୍ ଡି ଖଣ୍ଡବାକ୍ୟ କୁହାଯାଏ। କ'ଣ କୁହାଯାଏ? ଅପସନ୍ ବି ରାଇଟ୍ ଆନ୍ସର୍, ଆସକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନକାରକ ପଦଟି କିଏ? କ'ଣ ହେବ? Option A Naresh, option B ବ୍ୟବସାୟୀରୁ, option C ବହୁତ, ଅପସନ୍ ଡି ରୋଜଗାର। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ବ୍ୟବସାୟୀରୁ। ଅପସନ୍ ବି ରାଇଟ୍ ଆନ୍ସର୍, ବ୍ୟବସାୟୀରୁ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିର୍ଣ୍ଣୟ ନିମ୍ନରୁ ବାଛ। ଅପସନ୍ ଏ ଶିକ୍ଷକ, ଅପସନ୍ ବି ବହିଟିଏ, ଅପସନ୍ ସି ଛାତ୍ରଟିକୁ, ଅପସନ୍ ଡି ଦେଲେ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଛାତ୍ରଟିକୁ। ଉପଯୁକ୍ତ ଅର୍ଥବୋଧକ ପଦସଂହିତିର ଉପଯୁକ୍ତ ସମାହାର ହେଉଛି କ'ଣ? ଅପସନ୍ ଏ ବାକ୍ୟ, ଅପସନ୍ ବି ଉପବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଖଣ୍ଡବାକ୍ୟ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ବାକ୍ୟ। ଗଠିତ ବାକ୍ୟ ରୂପେ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟ ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ଅପସନ୍ ଏ ବାକ୍ୟ ଦୃଷ୍ଟିରୁ, ଅପସନ୍ ବି କର୍ତ୍ତା ଦୃଷ୍ଟିରୁ, ଅପସନ୍ ସି ରୂପ ଦୃଷ୍ଟିରୁ, ଅପସନ୍ ଡି ପଦ ସଂହିତିରୁ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ପଦ ସଂହିତି। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। କେତେ ଭାଗରେ ବିଭକ୍ତ? ଅପସନ୍ ଏ ରାଇଟ୍ ଆନ୍ସର୍, ଦୁଇ ଭାଗରେ ବିଭକ୍ତ। ବାକ୍ୟରେ ପଦାନ୍ୱୟ ଅବ୍ୟୟ ପଦ କେଉଁଠାରେ ବସେ? ଅପସନ୍ ଏ ବିଶେଷ ପଦ ପରେ, ଅପସନ୍ ବି ବିଶେଷଣ ପଦ ପରେ, ଅପସନ୍ ସି ସମ୍ବନ୍ଧିତ ପଦ ପରେ, ଅପସନ୍ ଡି କ୍ରିୟାପଦ ପରେ। କେଉଁଠାରେ ବସିଥାଏ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ସମ୍ବନ୍ଧିତ ପଦ ପରେ ବସିଥାଏ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କେଉଁଠାରେ ବସିଥାଏ? ଅପସନ୍ ଏ କ୍ରିୟାପଦ ପରେ, ଅପସନ୍ ବି କ୍ରିୟାପଦ ପୂର୍ବରୁ, ଅପସନ୍ ସି ବାକ୍ୟର ଆରମ୍ଭରେ, ଅପସନ୍ ଡି ବାକ୍ୟର ଶେଷରେ। କେଉଁଠାରେ ବସିଥାଏ ନାହିଁ ପଦ? ଅପସନ୍ ଏ ରାଇଟ୍ ଆନ୍ସର୍, କ୍ରିୟାପଦ ପରେ ବସିଥାଏ। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ, ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ। କେଉଁଠାରେ ବସିଥାଏ ନ? ଅପସନ୍ ଏ ରାଇଟ୍ ଆନ୍ସର୍, କ୍ରିୟାପଦ ପୂର୍ବରୁ ନ ବସିଥାଏ। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଅପସନ୍ ଏ କର୍ମପଦ, ଅପସନ୍ ଏ କର୍ମପଦ କରେ, ଅପସନ୍ ବି କର୍ମପଦ ପୂର୍ବରୁ, ଅପସନ୍ ବି କର୍ମପଦ ପରେ ବା ପୂର୍ବରୁ, ଅପସନ୍ ଡି କ୍ରିୟାପଦ ପରେ। କେଉଁଠାରେ ବସିଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, କର୍ମପଦ ପରେ ବା ପୂର୍ବରୁ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4 ଭାଗରେ, ଅପସନ୍ ବି 5 ଭାଗରେ, ଅପସନ୍ ସି 3 ଭାଗରେ, ଅପସନ୍ ଡି 2 ଭାଗରେ। କେତେ ଭାଗରେ ବିଭକ୍ତ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, 4 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4 ଭାଗରେ ବିଭକ୍ତ, ଅପସନ୍ ବି 5 ଭାଗରେ ବିଭକ୍ତ, ଅପସନ୍ ସି 3 ଭାଗରେ ବିଭକ୍ତ, ଅପସନ୍ ଡି 2 ଭାଗରେ ବିଭକ୍ତ। ଅପସନ୍ ରାଇଟ୍ ଆନ୍ସର୍ ହେଉଛି 5 ଭାଗରେ ବିଭକ୍ତ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।